ନୂଆପଡ଼ା ଫଳାଫଳର ମାସକ ଭିତରେ ଭାଙ୍ଗୁଛି ଶଙ୍ଖ। ସେପଟେ କଂଗ୍ରେସର ଥରିଲାଣି ହାତ, ବିଜେପି କିନ୍ତୁ ଯୋଡ଼ିବାରେ ବ୍ୟସ୍ତ। ମହମ୍ମଦ ମୋକିମଙ୍କ ଚିଠି ଓଡ଼ିଶା କଂଗ୍ରେସରେ ବିସ୍ଫୋରଣ ସୃଷ୍ଟି କରିଛି। ଏଥର ମୋକିମ ଆଉ ପଛକୁ ପାଦ ନେବା ମୁଡ୍ରେ ନାହାନ୍ତି। ଆର୍ ପାର୍ ଲଢ଼େଇ ପାଇଁ ସିଧା ହୁଙ୍କାର ଦେଇଛନ୍ତି। ମୋକିମ ବନାମ ପିସିସି ସଭାପତି ଭକ୍ତ ଦାସ ଲଢ଼େଇ କଂଗ୍ରେସକୁ କେତେ ବଡ଼ ଝଟକା ଦେବ, ତାହାକୁ ନେଇ ଦଳୀୟ କର୍ମୀ ଆଶଙ୍କାରେ। ତେବେ ନୂଆପଡ଼ାରେ ପରାଜୟର ଘା ଶୁଖିନଥିବା ବେଳେ ଗତ ସପ୍ତାହରେ ଭଦ୍ରକରେ ବିଜେଡି ସଂଗଠନକୁ ଶକ୍ତ ବିଧା ମାରିଛନ୍ତି ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ। ବିଜେଡିରୁ ଏକ ବଡ଼ ଗୋଷ୍ଠୀକୁ ନେଇ ବିଜେପିରେ ମିଶିଛନ୍ତି ପ୍ରଫୁଲ୍ଲଙ୍କ ଦୁଇ ପୁଅ। ବିଜେଡିରୁ ଏକ ବଡ଼ ଗୋଷ୍ଠୀକୁ ନେଇ ବିଜେପିରେ ମିଶିଛନ୍ତି ପ୍ରଫୁଲ୍ଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ଓ ପ୍ରଣୟକାନ୍ତି। ଚାରିଜଣ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳୀୟ ପରିଚାଳନାରେ ଅସନ୍ତୋଷ ବ୍ୟକ୍ତ କରି ଉପସଭାପତି ପଦ ଛାଡ଼ିଛନ୍ତି। ଦୁଇ ପ୍ରମୁଖ ବିରୋଧୀ ଦଳ ଆଭ୍ୟନ୍ତରୀଣ କନ୍ଦଳ ଭିତରେ ଘାଣ୍ଟି ହେଉଥିବା ବେଳେ ବିଜେପି ବଳ ବଢ଼ାଇବାରେ ଲାଗିଛି। ନୂଆପଡ଼ା ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ କଂଗ୍ରେସ ଆଗକୁ ବଢ଼ିବା ବଦଳରେ ପୁଣି ଗୋଡ଼ ଟଣାଟଣିରେ ରୋଗରେ ପୀଡ଼ିତ ହୋଇଛି। ବିଭୀଷଣ ଉବାଚକୁ ନେଇ ଆରମ୍ଭ ହୋଇଥିବା ବିବାଦ ଉଗ୍ର ରୂପ ନେଇଛି। ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କ ଚିଠି ପରେ ଦଳୀୟ କନ୍ଦଳ ଆହୁରି ତେଜିଛି। ମୋକିମ କହିଛନ୍ତି, ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଦଳକୁ ସୁଧାରିବା। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ଏ ପ୍ରସଙ୍ଗରେ ଏଯାଏଁ ନୀରବ ରହିଛନ୍ତି। ତେବେ ମୋକିମଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଥିବା ଖବର ମିଳୁଛି। ନୂଆପଡ଼ାରେ ଆଶାନୁଯାୟୀ ଫଳ ନ ମିଳିଥିଲେ ବି 2 ନମ୍ବରକୁ ଉଠିଥିବା କଂଗ୍ରେସକୁ କନ୍ଦଳ ଅଡୁଆରେ ପକାଇଛି। ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି ବିଧାନସଭାର ଏହି ଶୀତ ଅଧିବେଶନରେ। କୌଣସି ପ୍ରସଙ୍ଗରେ ସରକାରଙ୍କୁ ଅକଳରେ ପକାଇ ପାରିନଥିଲା କଂଗ୍ରେସ। ସେହିପରି ବିଜେଡିର ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନୂଆପଡ଼ାରେ ଶୋଚନୀୟ ପରାଜୟକୁ ନେଇ ଅନେକ ଅସନ୍ତୁଷ୍ଟ ନେତା ଦଳର ପ୍ରଭାବଶାଳୀ ଗୋଷ୍ଠୀ ଆଡ଼କୁ ଆଙ୍ଗୁଠି ଉଠାଉଛନ୍ତି। ତେବେ ବିଜେପି ଲଗାତାର ସଂଗଠନ ବିସ୍ତାରରେ ଲାଗିଛି। ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଓ ମିଶ୍ରଣ ପର୍ବ ଆୟୋଜିତ ହେଉଛି। ବିଜେପି ସରକାର ମଧ୍ୟ ବିଭିନ୍ନ ବଡ଼ ଘୋଷଣା ମାଧ୍ୟମରେ ଲୋକଙ୍କ ମନ ଜିତିବାକୁ ଲାଗିପଡ଼ିଛି।